Hi friends, welcome to ବିଦ୍ୟାଳୟ। ଆଜି ଆମେ ଦେଖିବା ପଲିନୋମିଆଲ୍ସ ର pair of linear equations in two variables, okay? ଯେଉଁଗୁଟା କି ଆମର ହେଉଛି ପଲିନୋମିଆଲ୍ସ ମୁଁ ଷ୍ଟାର୍ଟ କରିଥିଲି ଆପଣଙ୍କର, ଓକେ। ତ ଏଇଟା ହେବ ଆପଣଙ୍କର ପଲିନୋମିଆଲ୍ସର ଲାଷ୍ଟ ଚାପ୍ଟର, ଓକେ। ଆଉ ଆମେ ଏଇ ଭିଡ଼ିଓରେ ପଲିନୋମିଆଲ୍ସକୁ ଏଣ୍ଡ କରିବା, ଓକେ। ଆଉ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ମ୍ୟାଥମେଟିକ୍ସର ଦେଖିବା ପଲିନୋମିଆଲ୍ସକୁ ନେଇକିନା କ'ଣ କ'ଣ କୋଶ୍ଚିନ୍ ଆସିଥିଲା, ଓକେ। ଆଉ ସେଇ ସବୁ କୋଶ୍ଚିନ୍କୁ କରିବା। ମୁଁ କ୍ୱାଡ୍ରାଟିକ୍ ଇକ୍ୱେସନ୍ର ଯାହା ଯାହା କୋଶ୍ଚିନ୍ ଆସିଥିଲା ମୁଁ ଆଗରୁ କରେଇଛି, ଓକେ। ତ ଏଇ ଭିଡ଼ିଓରେ ମୁଁ କେବଳ ପଲିନୋମିଆଲ୍ସର କୋଶ୍ଚିନ୍ କରେଇବି, ଓକେ। ପ୍ଲସ୍ ହେଉଛି ଆଉ କିଛି ଏକ୍ଜାମ୍ପଲ୍ସ ବି, ସେଇ ରିଲେଟେଡ଼୍ ଏକ୍ଜାମ୍ପଲ୍ସ ବି ଆଉ କିଛି କରେଇବା ଆମେ, okay. So without late, let's start. Chapter ନାଁ ହେଉଛି pair of linear equations in two variables, okay. So pair of linear equations in two variables କ'ଣ ଆମର ନା ତାର ଜେନେରାଲ ଫର୍ମ କ'ଣ ହେବ ନା a1x plus b1y plus c1 equals to 0 and a2x plus b2y plus c2 equals to 0. ଏଇଟା ହେଉଛି ଆମର general form of the linear equations, pair of linear equation in two variables, okay. ତାପରେ ଆମେ କ'ଣ କରିବା ନା ୟାଙ୍କ ଭିତରେ କିଛି ରିଲେସନ୍ ଥିବ, କିଛି ଥିବ, ତାକୁ ଆମେ ଆଇଡେଣ୍ଟିଫାଏ କରିବା। ୟାର ପୁଣି ଆମେ ସଲ୍ୟୁସନ୍ ପୁଣି କାଢ଼ିବା, ଓକେ। ଫାଷ୍ଟ ଆମେ କ'ଣ କରିବା? Relation between the equations, okay. Relation between the equations ଆମେ ଫାଷ୍ଟ ଦେଖିବା, ଦେନ୍ ଆମେ ୟାର ହେଉଛି ସଲ୍ୟୁସନ୍ କାଢ଼ିବା, ଓକେ। କ୍ଲିଅର? ଓକେ। ତ ଫାଷ୍ଟରୁ ମୁଁ କହିଥିଲି ଯେ ଆମର ଗୋଟେ ଲିନିୟର ଇକ୍ୱେସନ୍ ଇନ୍ ଟୁ ଭେରିଏବଲ୍ସକୁ ଆମେ ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ କେମିତି କରାଯାଏ, okay. You know about that graphical representation of a linear equation in two variables. You know about that, okay. କେମିତି କରାଯାଏ ମୁଁ ଟିକେ ରିମାଇଣ୍ଡ କରିଦେଉଛି, ଓକେ। ନା କେମିତି କରାହୁଏ ଆମର? ଏଇଟା ଏକ୍ସ ଆକ୍ସିସ୍, ଏଟା ହେଉଛି ୱାଇ ଆକ୍ସିସ୍। ତ ସପୋଜ ଆମ ପାଖରେ ଇକ୍ୱେସନ୍ ଗୋଟେ ଅଛି x plus by plus c is equals to 0, okay. ୟାକୁ ଆମେ କେମିତି ଲେଖିବା ଆମେ ନା x plus by is equal to minus c, then x by minus c by a plus y by, sorry, minus c by b, which is equal to 1, okay. Clear? ତ ଏମିତି ଲେଖି ସାରିଲା ପରେ ଆମେ କ'ଣ କରନ୍ତି ନା ଦୁଇଟା ହେଉଛି ଯେଉଁ ପଏଣ୍ଟ ମିଳିବ, ସେ ପଏଣ୍ଟ ଦୁଇଟା କ'ଣ ନା ଗୋଟେ ପଏଣ୍ଟ ହେବ minus c by a 0, okay. ଆଉ ଗୋଟେ ପଏଣ୍ଟ ହେବ 0 and minus c by b, okay. ତ ଏଇ ଦୁଇଟା ପଏଣ୍ଟକୁ ନେଇକିନା ଯେଉଁ ଲାଇନ୍ଟା ହେଉଛି ପାସ୍ କରିବ, ତାକୁ ଆମେ କହିବା ଏଇଟା ହେଉଛି point minus c by a suppose and 0। ଆଉ ତାପରେ ଆଉ ଗୋଟେ ପଏଣ୍ଟ ହେଉଛି କ'ଣ ନା 0 and minus c by b, okay. ତ ଏଇ ଦୁଇଟା ପଏଣ୍ଟକୁ ଦେଇକିନା ଯେଉଁ ଷ୍ଟ୍ରେଟ୍ ଲାଇନ୍ ପାସ୍ କରିବ, ତାକୁ ଆମେ କହିବା କ'ଣ? Equation of this straight line ହେଉଛି x plus by equal to plus c equal to 0. ଏଇ ଇକ୍ୱେସନ୍ର ଷ୍ଟ୍ରେଟ୍ ଲାଇନ୍ ହେଉଛି ଆମର ଏଇଟା, okay. Clear? Understood completely? Then now come to the pair of linear equations, okay. ତ ଯେହେତୁ ଆମର ଏଠି ଦୁଇଟା ଇକ୍ୱେସନ୍ ଅଛି, ତ ଏଇ କେସ୍ରେ କ'ଣ ଦୁଇଟା ଆମକୁ ଷ୍ଟ୍ରେଟ୍ ଲାଇନ୍ ମିଳିବ, ଓକେ। ସୋ here ଆମେ ଦେଖିବା ଯେ ପେୟାର ଅଫ୍ ଲିନିୟର ଇକ୍ୱେସନ୍ ତିନି ପ୍ରକାରର ହେଇପାରିବ, ଥ୍ରୀ ଟାଇପ୍ସ, ଓକେ। ଗୋଟେ ହେଉଛି କ'ଣ ନା କନସିଷ୍ଟେଣ୍ଟ, ମୁଁ କହିବି କନସିଷ୍ଟେଣ୍ଟ ମାନେ କ'ଣ କନସିଷ୍ଟେଣ୍ଟ। ଆଉ ଗୋଟେ ହେଉଛି ଡିପେଣ୍ଡେଣ୍ଟ, ଓକେ, ଆଣ୍ଡ ଆଉ ଗୋଟେ ହେଉଛି କ'ଣ ଇନକନସିଷ୍ଟେଣ୍ଟ, ଓକେ। ଇନକନସିଷ୍ଟେଣ୍ଟ। କନସିଷ୍ଟେଣ୍ଟ ମାନେ ହେଉଛି କ'ଣ ନା the pair of linear equations has solution.
ଏଇଠି ପେୟାର ଅଫ୍ ଲିନିୟର ଇକ୍ୱେସନ୍ର କିଛି ସଲ୍ୟୁସନ୍ ଥିବ and it has unique solution, okay? Clear? Unique solution, okay? କିନ୍ତୁ ଡିପେଣ୍ଡେଣ୍ଟ କେସ୍ରେ କ'ଣ? It has solution but infinitely many solutions, okay? Infinite number of solutions ଥିବ ଏଇ ଇକ୍ୱେସନ୍ସରେ, okay? Infinitely many solutions, okay? ଇନକନସିଷ୍ଟେନ୍ସିରେ କ'ଣ ନା ହାଜ୍ ନୋ ସଲ୍ୟୁସନ୍, ଓକେ? ତାପରେ ଆମେ କଣ୍ଡିସନ୍ ଦେଖିବା, ଓକେ? ଆମେ ଜାଣିଛନ୍ତି କ'ଣ ନା ପେୟାର ଅଫ୍ ଇକ୍ୱେସନ୍ ହେଉଛି କ'ଣ ନା a1x plus b1y plus c1 is equals to 0 and a2x plus b2y plus c2 is equal to 0, okay? ଯଦି ଆମର a1 by a2 is not equals to ହେଲା b1 by b2, okay, then ଆମେ କହିବା କ'ଣ ନା this system of equation is consistent and has unique solution, okay? ଯଦି ଆମର ହେଲା a1 by a2 is equal to ହେଲା b1 by b2 is equal to ହେଲା c1 by c2, okay, then ଆମେ କ'ଣ କହିବା ନା this system of equation dependent and has infinitely many solutions, okay? ଯଦି a1 by a2 is equal to ହେଲା b1 by b2 but is not equals to c1 by c2 ହେଲା, ତାହେଲେ ଆମେ କହିବା କ'ଣ? This system of equation has no solution, means it is inconsistent, okay? Understood? Okay. ଆମେ କନସିଷ୍ଟେଣ୍ଟ ମାନେ ହାଜ୍ ୟୁନିକ୍ ସଲ୍ୟୁସନ୍ଟାକୁ ଆମେ କେମିତି ଗ୍ରାଫିକାଲି ରିପ୍ରେଜେଣ୍ଟ କରିବା ନା ଯେଉଁ ଆମର ପେୟାର ଅଫ୍ ଲିନିୟର ଇକ୍ୱେସନ୍ ଅଛି ହେଲା, ତ ସେଇ ଦୁଇଟା linear equation will coincide with one point, intersect at one point, okay? Intersect at one point. ଯେପରିକି ଆଇଦର ଏମିତି ଆସିବ ଗୋଟେ, ଆଉ ଗୋଟେ ଏମିତି ଆସିବ। ତ ମାନେ କ'ଣ? And this intersection point is called the solution of this pair of linear equations, okay? So ଆମର ଏଇ ଇଣ୍ଟରସେକ୍ସନ୍ ପଏଣ୍ଟଟା ହେଉଛି କ'ଣ? Solution of this linear equation, okay? ଆଉ ୟୁନିକ୍ ସଲ୍ୟୁସନ୍ ଅଛି ମାନେ କ'ଣ ନା ଦୁଇଟା ଯାକ ଷ୍ଟ୍ରେଟ୍ ଲାଇନ୍ ଗୋଟେ ପଏଣ୍ଟରେ ଇଣ୍ଟରସେକ୍ଟ କରିବେ, ଓକେ? କିନ୍ତୁ ଯଦି ଆମର ଡିପେଣ୍ଡେଣ୍ଟ ଅଛି and has infinitely many solutions ଅଛି, ତାହେଲେ କ'ଣ ହେବ ନା ଦୁଇଟା ଯାକ ଷ୍ଟ୍ରେଟ୍ ଲାଇନ୍ will କୋଇନସିଡେଣ୍ଟ, ମାନେ ଗୋଟେ ଉପରେ ଗୋଟେ ଚଢ଼ିକି ଆସିବ, ଓକେ? ଗୋଟେ ଏମିତି ଆସିଲେ ଆଉ ଗୋଟେ ବି ତା ଉପରେ ଆସିବ, ଓକେ? ଏମିତି। କ୍ଲିଅର? ଏଇଟା ହେଉଛି କ'ଣ କୁହନ୍ତି? କୋଇନସିଡେଣ୍ଟ, ଓକେ? ତାପରେ ନେକ୍ସଟ କ'ଣ ନା has no solution. Has no solution means କ'ଣ ନା ଦୁଇଟା ଯାକ straight line will be parallel to each other, okay? Means what? Parallel to each other. Understood? ଦେଖନ୍ତୁ, ସବୁ ଯାକ କଣ୍ଡିସନକୁ ଆମେ ଏକା ସାଙ୍ଗରେ ଇଏ କରିଦେଲେ, କନସିଷ୍ଟେଣ୍ଟ ହେଲେ କ'ଣ ହେବ, ଡିପେଣ୍ଡେଣ୍ଟ ହେଲେ କ'ଣ ହେବ, ଇନକନସିଷ୍ଟେଣ୍ଟ ହେଲେ କ'ଣ ହେବ, ଓକେ? କ୍ଲିଅର? ତ ସବୁ ଯାକ ଆମର ହେଇଗଲା। ଆମେ ଦେନ୍ ଦେଖିବା ହେଉଛି solution of the pair of linear equations, okay? ସଲ୍ୟୁସନ୍ଟା କେମିତି ଦେଖିବା ଆମେ? ସଲ୍ୟୁସନ୍ ହେଉଛି କ'ଣ ନା ଆମର ହେଉଛି ଦୁଇ ତିନି ମାନେ ଚାରି ପ୍ରକାରରେ ଆମେ ହେଉଛି ଗୋଟେ ପେୟାର ଅଫ୍ ଲିନିୟର ଇକ୍ୱେସନ୍କୁ ଆମର ସଲ୍ୟୁସନ୍ ମାନେ ତାର ହେଉଛି ଭ୍ୟାଲୁଜ୍ କଢ଼ାଯାଏ, ଓକେ? ଭ୍ୟାଲୁଜ୍ ମିନ୍ସ ଏକ୍ସ ଆଉ ୱାଇର ଭ୍ୟାଲ୍ୟୁ, ଓକେ? ତ ଆମେ ଏଇ କେସ୍ରେ କ'ଣ କରିବା ନା ଚାରି ପ୍ରକାର ହେଉଛି କ'ଣ କ'ଣ? ଗୋଟେ ହେଉଛି ଏଲିମିନେସନ୍ ମେଥଡ଼, ଓକେ? ଗୋଟେ ହେଉଛି ଏଲିମିନେସନ୍ ମେଥଡ଼, ଆଉ ଗୋଟେ ହେଉଛି ସବଷ୍ଟିଚ୍ୟୁସନ୍ ମେଥଡ଼, ଆଉ ଗୋଟେ ଆମର ହେଉଛି cross multiplication method, okay? Cross multiplication method, ଆଉ ଗୋଟେ ଆମର ହେଉଛି କ'ଣ ନା ଗ୍ରାଫିକାଲ ମେଥଡ଼, ଓକେ? ତ ଆମର ସବୁ ଯାକ ଦେଖିବା କିଛି ଆବଶ୍ୟକ ନାହିଁ, ଆମେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ଦେଖିବା।
ଓକେ, ତ ଆମର ଏଲିମିନେସନ୍ ମେଥଡ଼ଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଗୋଟେ ଏକ୍ଜାମ୍ପଲ୍, ମାନେ ଇମ୍ପୋର୍ଟାଣ୍ଟ ନୁହଁ, ମାନେ ଏଇଟା ଇଜି ଲାଗେ କରିବାକୁ। ଓକେ, ତ ଆମେ ଦେଖିବା ଯେ ମାନେ ଗୋଟେ ଏକ୍ଜାମ୍ପଲ୍ ଦେଖିବା କେମିତି ତାକୁ ସଲ୍ଭ କରାହେଉଛି। Okay, so here 5x, suppose ଗୋଟେ ଏକ୍ଜାମ୍ପଲ୍ ଦେଖିବା, 5x minus 4y plus 8 is equal to 0 and ଆଉ ଗୋଟେ କ'ଣ, 7x plus 6y minus 9 is equals to 0. Okay, ତ ଆମେ ଏଇ କେସ୍ରେ କ'ଣ କରିବା ନା 5କୁ 7ରେ ଗୁଣିଲେ ହେବ 35 ଆଣ୍ଡ 7କୁ 5ରେ ଗୁଣିଲେ ହେବ 35। ଓକେ, ତ ଆମେ ଏଠି କ'ଣ କରିବା ନା 35x ଉପର ଇକ୍ୱେସନ୍ରେ ମଲ୍ଟିପ୍ଲାଏ କରିଦେବା କେତେ? 7, ଆଣ୍ଡ ସେକେଣ୍ଡ ଇକ୍ୱେସନ୍ରେ ମଲ୍ଟିପ୍ଲାଏ କରିଦେବା ଇଣ୍ଟୁ 5। ଓକେ, ତ କ'ଣ ହେବ ନା 35x minus 7 ଚଉକୁ 28, 28y plus 8 7 56, 56 is equals to 0. Then this equation will be multiplied by 5. Okay, ତ କେତେ ହେବ? 35x plus 6 5 30, 30y minus 9 5 45, 45 is equals to 0 ହେଲା। ଓକେ, ଦେନ୍ କ'ଣ କରିବା? ଯେଉଁଗୁଡ଼ା ପ୍ଲସ୍ ଅଛି ତାକୁ କରିଦେବା ନେଗେଟିଭ୍, ଆଉ ଯେଉଁଗୁଡ଼ା ନେଗେଟିଭ୍ ଅଛି ତାକୁ କରିଦେବା ପ୍ଲସ୍। ଓକେ, ତାପରେ ଆମେ ୟାକୁ ଏଲିମିନେଟ୍ କରିବା। 35x plus minus cancel ହେଇଯିବ। ଓକେ, ଓନ୍ଲି ବଞ୍ଚିବ କେତେ ନା minus 58y, okay, and plus 56 plus 45 କେତେ? 101 is equal to 0. So y is equal to 101 by 58. Okay, clear? ତାପରେ ଆମକୁ x equals to କେତେ ହେବ ନା ଆମେ ଜାଣିଛନ୍ତି equation 5x minus 4y plus 8 is equal to 0. ତ ଏଇ ଜାଗାରେ ଆମେ y ର ଭ୍ୟାଲୁ ଏଇଠି ଆମେ ଯଦି ପୁଟ୍ କରିଦେବା, ଆମକୁ x ର ଭ୍ୟାଲୁ ଆମକୁ ମିଳିଯିବ। ଓକେ, କ୍ଲିଅର, ଅଣ୍ଡରଷ୍ଟୁଡ୍? ଇଏ ଥିଲା ଆମର by to solve a pair of linear equations by elimination method. Okay, clear? ଏବେ ଆମେ ଦେଖିବା କ୍ରସ୍ ମଲ୍ଟିପ୍ଲିକେସନ୍। କ୍ରସ୍ ମଲ୍ଟିପ୍ଲିକେସନ୍ ଟିକେ ନାକୁ ଇଜି ଲାଗିବ ଆମକୁ। ଓକେ, ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ ମେଥଡ଼ ଦେଖିବା ଆମେ। ଓକେ, ତ କ୍ରସ୍ ମଲ୍ଟିପ୍ଲିକେସନ୍ରେ କ'ଣ ନା ଆମେ ଯେଉଁ ଗୋଟେ ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ ଯେମିତି କାଢ଼ନ୍ତି, ଆମେ ସେଇ ୱେରେ ହିଁ ଆମେ ତାକୁ କରିବା। ଆମକୁ ଇଜି ଲାଗିବ, very simple to remember. Okay, ତ କିଛି ଆପଣଙ୍କୁ କିଛି ମନେ ରଖିବା ଆବଶ୍ୟକ ନାହିଁ, ମୁଁ ଇଜିଲି ଆପଣଙ୍କୁ ଏକ୍ସପ୍ଲେନ୍ କରିବି। Okay, so come to that. ଆମେ ଏବେ କରିବା କ'ଣ ନା କ୍ରସ୍ ମଲ୍ଟିପ୍ଲିକେସନ୍ ମେଥଡ଼ରେ ସଲ୍ଭ କରିବା। ଓକେ, କ୍ରସ୍ ମଲ୍ଟିପ୍ଲିକେସନ୍ କେମିତି ନା ଆମର a1 x pair of linear equation କ'ଣ? A1x plus b1y plus c1 is equal to 0. Then a2x plus b2y plus c2 is equal to 0. Okay, clear? ତ ଆମେ ଏଇଠି କରିବା କ'ଣ? ୟାକୁ ଏମିତି ଲେଖିବା ଆମେ। ଦେଖନ୍ତୁ, x, y and 1. Okay, 1 କ'ଣ ପାଇଁ ନା C1 ଆଉ C2ର କିଛି ମାନେ ଏକ୍ସ କି ୱାଇ କୋଫିସିଏଣ୍ଟ କିଛି ଦିଆହେଇନି, ମାନେ ଭେରିଏବୁଲ୍ କିଛି ନାହିଁ, ଏକ୍ସ ଆଣ୍ଡ ୱାଇ। ତ ଆମେ ସେଇ ଜାଗାରେ ଏକ୍ସ ଆଉ ୱାଇ ବଦଳରେ ଲେଖିବା ହେଉଛି 1। ଓକେ, ତ ଏକ୍ସର କୋଫିସିଏଣ୍ଟ କ'ଣ କ'ଣ ଅଛି? ଗୋଟେ ହେଉଛି ଏ ୱାନ୍ ଆଉ ଗୋଟେ ହେଉଛି ଏ ଟୁ। ଓକେ, ୱାଇର କୋଫିସିଏଣ୍ଟ କ'ଣ କ'ଣ ଅଛି? ଗୋଟେ ହେଉଛି ବି ୱାନ୍, ଗୋଟେ ହେଉଛି ବି ଟୁ, ଆଉ ୱାନ୍ର କୋଫିସିଏଣ୍ଟ ଗୋଟେ ସି ୱାନ୍, ଗୋଟେ ସି ଟୁ। ଓକେ, ତାପରେ ଆମେ ୟାର ଡିଟରମିନାଣ୍ଟ କାଢ଼ିବା। ଓକେ, ମାନେ not exactly ଡିଟରମିନାଣ୍ଟ, କିନ୍ତୁ ସେଇ ଟାଇପ୍ର। ଓକେ, ତ ଆମକୁ ମନେ ରଖିବାକୁ ଇଜି ହେଇଯିବ। ଓକେ, କେମିତି କାଢ଼ିବା ୟାକୁ ନା ଏକ୍ସ ବାଇ, ତ ଏକ୍ସ ପାଇଁ କାଢ଼ିଲା ବେଳକୁ ୟାକୁ ହେଉଛି ଛାଡ଼ିବାକୁ ପଡ଼ିବ ଆମକୁ। ଓକେ, ତ ୟାର ହେଉଛି ଡିଟରମିନାଣ୍ଟ ଭ୍ୟାଲୁ କେତେ ହେବ b1 c1 b2 c2ର ନା b1 into c2 minus b2 c1. Okay, This is equals to, ଏଇଠି y ଲେଖିବେନି ଆଉ ମାଇନସ୍ y ଲେଖିବାକୁ ପଡ଼ିବ। ଓକେ, ଯେମିତିକି ଆମେ ଡିଟରମିନାଣ୍ଟରେ କାଢ଼ନ୍ତି, x into this minus y into the other. Okay, y ପାଇଁ କାଢ଼ିଲା ବେଳକୁ ଆମକୁ ୟାକୁ ୟାକୁ ବାଦ ଦେବାକୁ ପଡ଼ିବ ଆମକୁ। ଓକେ, କାହାକୁ କାହାକୁ? ଏଇଟା ଆଉ ଏଇଟାକୁ। ଓକେ, ତ ଆମର ରହିଲା କ'ଣ ନା a1 c2 minus a2 c1, okay, which is equal to 1 by, ସେଇ ସିମିଲାର କେସ୍ 1 ପାଇଁ କାଢ଼ିଲା ବେଳକୁ ଆପଣ ୟାକୁ ୟାକୁ ହେଉଛି ବାଦ ଦେବେ, ଏଇଟା ଆଉ ଏଇଟାକୁ। ଓକେ, ସିମ୍ପଲି ଯେମିତି ଆମେ ଡିଟରମିନାଣ୍ଟ କାଢ଼ନ୍ତି, exactly like that. Okay, 1 by a1 b2 minus a2 b1. Clear? ତ ଆମେ, ସରି, ତ ଆମେ ହେଉଛି ଏମିତି ଆମେ କାଢ଼ି ପାରିବା। ଆମେ ୟାକୁ କୁହନ୍ତି କ'ଣ? Cross multiplication. Show ଏଇ କେସ୍ରେ ଏକ୍ସର ଭ୍ୟାଲୁ କେତେ ହେବ ନା b1 c2 minus b2 c1 divided by a1 b2 minus a2 b1. Okay, and ୱାଇର value କେତେ ହେବ? ୱାଇଟା ଏଠି ନେଗେଟିଭ୍ ଅଛି, ଆମେ ଏଠି ପ୍ଲସ୍ କରିଦେଲେ ତ ଉପରେ ହେଇଯିବ plus a2 c1 minus a1 c2। ଏଇଠି ପ୍ଲସ୍ ଥିଲା, ଏଠି ମାଇନସ୍ ହେଇଗଲା। ଓକେ, ବି କେୟାରଫୁଲ୍, ତ ସାଇନ୍ଟାକୁ ଟିକେ ଦେଖୁଥିବେ, a1 b2 minus a2 b1, କେଉଁଠି ପ୍ଲସ୍ ହେଉଛି, କେଉଁଠି ନେଗେଟିଭ୍ ହେଉଛି, ଏଟା ଦେଖୁଥିବେ ଟିକେ। ଓକେ, ତ ୟାକୁ କୁହନ୍ତି କ'ଣ? Cross multiplication. ଏଇଟା ଜମା ବି ମନେ ରଖିବା ଆବଶ୍ୟକ ନାହିଁ। ଓନ୍ଲି ମନେ ରଖନ୍ତୁ ଆମେ କେମିତି କାଢ଼ୁଥିଲେ ଡିଟରମିନାଣ୍ଟ। ଓକେ, ସେଇ ୱେରେ ଆମେ ମନେ ରଖିଲେ ଆମକୁ ଇଜି ହେବ। ନହେଲେ ନାହିଁ x is equal to b1 c2 minus b2 c1 by a1 b2 minus a2 b1, ତ ଆପଣ ନିଜେ ହିଁ କନଫ୍ୟୁଜ୍ ହେଇଯିବେ। ଓକେ, ସୋ ଏଟାକୁ ଏମିତି ହିଁ ଆପଣ ମନେ ରଖନ୍ତୁ। ଓକେ, ଦେନ୍ ଏତିକି ଥିଲା ଆପଣଙ୍କର କନସେପ୍ଟ। ଆମେ ଏବେ କିଛି କୋଶ୍ଚିନ୍ ଆନ୍ସର୍ କରିବା। Okay, let's see the question number 1. Find out the value of k such that given system of equation has no solution. Given system of equation has no solution. No solution ର ମାନେ କ'ଣ ନା no solution ହେଉଛି କ'ଣ? A1 by a2 condition is equal to b1 by b2, which is not equal to c1 by c2. Okay, ତ ଆମର a1ଟା ଏଠି କେତେ? 3 ଅଛି। A2 କେତେ? 2k minus 1 is equal to b1 କେତେ? 1 by b2 କେତେ? K minus 1, which is not equals to minus 1 by minus 2k minus 1. Okay, ତ ଆମକୁ ସିମ୍ପଲ୍ ଆମେ ଏଇ କଣ୍ଡିସନରୁ ଆମେ k ର ଭ୍ୟାଲୁ ଆମେ କାଢ଼ିଦେବା। ଓକେ, ତ k ର ଭ୍ୟାଲୁ ହେଉଛି କେତେ ହେବ ନା 3k minus 3 is equal to 2k minus 1. This equal to k equal to, ୟାକୁ ଆମେ ସଲ୍ଭ କଲେ ପାଇବା k equal to plus 2, 2. Okay, so here option B is your right answer, k equal to 2. Clear? Understood? କେବଳ କଣ୍ଡିସନ ଲେଖିବେ, କାଢ଼ିବେ, ସରିଲା, କାମ ଶେଷ। Very easy. Okay, then come to the next question. For which values of a and b will the following pair of linear equations have an infinite number of solutions? Infinite number of solution ମାନେ କ'ଣ? Infinitely many solutions ହେଉଛି କ'ଣ ନା ଆମର a1 by a2 is equal to b1 by b2 is equal to c1 by c2. Okay, ତ ଏଇ କଣ୍ଡିସନରୁ ଆପଣ କାଢ଼ିବେ ହେଉଛି କ'ଣ a ଆଉ b ର ଭ୍ୟାଲ୍ୟୁ। ତ a is equal to 2 by a minus b, which is equal to 3 by a plus b, which is equals to minus 7 by 7ଟା ଏପଟେ ଅଛି, ପ୍ଲସ୍ ଅଛି, କିନ୍ତୁ ଏପଟକୁ ଆସିଲେ ମାଇନସ୍ ହେଇଯିବ। Okay, case minus 7 by minus 3a minus b minus 2 ନେଇ ପ୍ଲସ୍ 2। ଓକେ, ତ ୟାକୁ ଆପଣ ସଲ୍ଭ କରିବେ, ତାପରେ କାଢ଼ିବେ ହେଉଛି ଏ ଆଉ ବିର ଭ୍ୟାଲୁ କେତେ। Okay, first 2 by a minus ବିକୁ ନେଇକି ଦେଖିବେ, ଏ ଆଉ ବି ଭିତରେ ଗୋଟେ ରିଲେସନ୍ ଆସିବ। ଦେନ୍ this second ଆଉ ଥାର୍ଡ଼ ରିଲେସନ୍କୁ ନେଇକିନା ଗୋଟେ ଦେଖିବେ, ଏ ଆଉ ବି ଭିତରେ ଗୋଟେ ରିଲେସନ୍ ଆସିବ। ଦେନ୍ ସେଇ ପେୟାର ଅଫ୍ ଲିନିୟର ଇକ୍ୱେସନ୍ ଯେଉଁଗୁଡ଼ାକି in terms of a and b ଆସିଥିବ, ତାକୁ ସଲ୍ଭ କଲେ ଆପଣଙ୍କୁ ମିଳିବ ଏ ଆଉ ବିର ଭ୍ୟାଲୁ। ତ ଏଇଟା ଟିକେ ଲେନ୍ଦି କୋଶ୍ଚିନ୍, କିନ୍ତୁ କରନ୍ତୁ, ପ୍ରାକ୍ଟିସ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, ଆଉ ଆପଣ କାଢ଼ିବେ ୟାର ଆନ୍ସର୍ ଆଉ ମୋତେ କମେଣ୍ଟ ବକ୍ସରେ କହିବେ। ଓକେ, ଏ ଆଣ୍ଡ ବିର ଭ୍ୟାଲୁ ଆପଣ କାଢ଼ିବେ ଆଉ ମୋତେ କମେଣ୍ଟ ବକ୍ସରେ କହିବେ ୟାର ଆନ୍ସର୍ କେତେ ଆସୁଛି। Okay, clear? Then come to the next question. ଅଛି କ'ଣ ଆମର ନା, the following system of equations x minus 3y minus 3 equal to 0, ଆଉ ଗୋଟେ 3x minus 9y minus 2 equal to 0 has କ'ଣ ଅଛି, ମାନେ unique solution or infinitely many solution କି ନୋ ସଲ୍ୟୁସନ୍। ଓକେ, ଆମେ ଦେଖିବା କେମିତି ଦେଖିବା ଏଟାକୁ ନା ଆମେ କରିବା condition is same. A1 by a2 ଆମେ କାଢ଼ିବା ଆଗ। A1 by a2 କେତେ? 1 ବାଇ, ଓକେ, ଆମେ ଫାର୍ଷ୍ଟ କାଢ଼ିବା ହେଉଛି କେତେ? A1 by a2. A1 by a2 is equal to how much? A1 by a2 is equal to 1 by 3, okay, and b1 by b2 is equal to how much? B1 by b2 is equal to minus 3 by minus 9, which is equal to 1 by 3, okay, and c1 by c2 is equal to minus 3 by minus 2, which is equal to 3 by 2. Okay, କ'ଣ ଆମର ଏଠି A1 ଆସିଲା ନା a1 by a2 is equal to ହେଲା b1 by b2, କିନ୍ତୁ is not equal to c1 by c2. So ଏଇଟା ହେଉଛି କୋଉ କଣ୍ଡିସନ ପାଇଁ ହବ ନା no solution. Okay, so this system of equation has no solution. Clear? Understood? Okay, then ଆମେ ଏଇ କୋଶ୍ଚିନ୍ଟା ଦେଖିବା। ଏଇ କୋଶ୍ଚିନ୍ଟା ଆପଣଙ୍କର ଆସିଥିଲା ଲାଷ୍ଟ ଇୟର OAVS ଏକ୍ଜାମରେ। ଓକେ, ତ କ'ଣ ପଚାରିଛି ନା ଏଇଟା ହେଉଛି ସିମ୍ପଲି ଗୋଟେ question from cross multiplication. Okay, ତ ମୁଁ ଯେଉଁ ରିଲେସନ୍ଟା ବତେଇଲି ସେଇ ରିଲେସନ୍ଟା କେବଳ ପକେଇକି ଦେଖିବେ, ଆପଣଙ୍କର ଆନ୍ସର୍ ଆସିବ x by nq minus rm, qn minus rm. Okay, so this last option will be your answer. Okay, ତ ଏଇଟା କେବଳ ପକେଇକି ଦେଖିବେ, ଯେଉଁ ଉପରେ ଯେଉଁ ରିଲେସନ୍ ଥିଲା ଏଇ ରିଲେସନ୍ରେ ପକେଇକି ଦେଖିବେ, ସେଇ କୋଶ୍ଚିନ୍ ଆନ୍ସର୍ ଆପଣଙ୍କୁ ମିଳିଯିବ। Okay, so next come to the next question. The values of a and b so that x to the power 4 plus x cube is equal to this. ମାନେ ଏଇଟା ଆମର ଆସିଲା ଗୋଟେ କୋଶ୍ଚିନ୍ କ'ଣ ରିମାଇଣ୍ଡର ଥିଓରମରୁ ଆସିଲା। ଓକେ, ରିମାଇଣ୍ଡର ଥିଓରମ୍ ଯେଉଁ ଆମେ ପଲିନୋମିଆଲ ଯେଉଁଟା ପଢ଼ିଥିଲେ ଆମେ। ଓକେ, ତ ଆମେ ଏଠି କ'ଣ କରିବା ନା x equal to minus 1 ଆମେ ପୁଟ୍ କରିଦେବା। Okay, in this equation. Okay, x square equal to minus 1 put କରିବା କ'ଣ ପାଇଁ ନା ଆମେ x, let us assume that x square plus 1 equal 0. ଏଇଟା ମୁଁ କହିଦେଲି ଯେ କ'ଣ ନା ଏଇଟା ହେଉଛି theorem of remainder theorem ଏଇଟା। ଓକେ, ସୋ ତ ଆମର x to the power 4 is equal to x square into x square, okay, plus x cube କେତେ? X square into x plus 8x square plus ax plus b. Okay, this is equal to x square into x square କେତେ? Minus 1 into minus 1 plus minus 1 into x plus 8 into minus 1 plus ax plus b. Okay, divisible by this means what ନା ଆମେ ରିମାଇଣ୍ଡର ଥିଓରମରେ ବାହାର କଲେ ୟାର ଭ୍ୟାଲୁ ହେଇଯିବ କେତେ? ଓକେ, ଆମେ ସେଗୁଡ଼ା ଦେଖିବା ଆମେ। Okay, so minus 1 into minus 1 is equal to 1 minus x minus 8 plus ax plus b is equals to a minus 1 into x, okay, a minus 1 into x plus b minus 7 is equals to 0. କ'ଣ ପାଇଁ ନା ଏଇଟା ହେଉଛି ରିମାଇଣ୍ଡର ଥିଓରମରେ ଯଦି ଆମେ x square minus 1, x square equal to minus 1 put କରିଦେବା, ଦେନ୍ ସେ ପଲିନୋମିଆଲର ଭ୍ୟାଲୁ ହେଇଯିବ କେତେ? 0 ହେଇଯିବ। ଓକେ, ତ ଜିରୋ ହେଇଗଲେ ଆମର କ'ଣ ହେବ? ଏକ୍ସ ହେଉଛି କଦାପି ଜିରୋ ହେବନି ଆମର। ଓକେ, ଯଦି ଆମର ଏକ୍ସ କଦାପି ଜିରୋ ହେବନି, ତାହେଲେ only a minus one equal to ହେବ zero and b minus seven equal to ହେବ ଜିରୋ। ଯଦି a minus one equal to zero ହେଲା, ଦେନ୍ ଏ ଇକ୍ୱାଲ୍ ଟୁ ହେବ one, b minus seven equal to zero ହେଲେ ବି ଇକ୍ୱାଲ୍ ଟୁ ହେବ seven. Okay, very very easy. ଆମେ ସିମ୍ପଲ୍ ୱେରେ କାଢ଼ିଲେ a equal to one and b equal to seven, a equal to one, b equal to seven. Okay, ଯଦି ଆପଣ ୟାକୁ ସଲ୍ଭ କରିକି ତାପରେ ରିମାଇଣ୍ଡର ଯାହା ଆସିବ ତାକୁ ଯଦି କାଢ଼ିବେ ଆପଣ, ଦେନ୍ ଆପଣଙ୍କୁ ନିହାତି 10 ମିନିଟ୍ରୁ କମ୍ ଲାଗିବନି। ତ ଏଇମିତି ହିଁ କାଢ଼ନ୍ତୁ by using the remainder theorem, easily କାଢ଼ିପାରିବେ। ଓକେ, ତ ଏଇଟା ଗୋଟେ ପଚାରିଛି ସିଏ, the question number 39, the equation this has what? One solution, two solution, more than two solutions or no solution. Okay, ଏଇଟା ମୁଁ ଆପଣଙ୍କ ପାଇଁ ଲେଖିଲି ହେଉଛି ହୋମୱାର୍କ। ଏଇଟା ଟିକେ ମାନେ tricky question and interesting question. Okay, ଏଇଟା ହୋମୱାର୍କ ଅଛି। ଯଦି ଆପଣ ନ କରିପାରିବେ, ଦେନ୍ ମୁଁ ଆପଣଙ୍କୁ କରିବି, ଦେନ୍ ମୁଁ କହିବି ୟାର ଆନ୍ସର୍ କ'ଣ ହେବ, କେମିତି କାଢ଼ିବେ। ଓକେ, ତ ଏଇଟା ରହିଲା ଆପଣଙ୍କ ପାଇଁ ହୋମୱାର୍କ। ନିହାତି ପ୍ରାକ୍ଟିସ୍ କରନ୍ତୁ ଆଉ ହେଉଛି ମୋତେ ନିହାତି କମେଣ୍ଟ ବକ୍ସରେ କହିବେ ହେଉଛି ୟାର answer. It is going to be very very interesting. Okay, then come to the question number 44. ସେ ପଚାରିଛି କ'ଣ ନା, the value of p and q for which the following system of equation has infinite number of solutions. Infinite number of solutions ପାଇଁ କ'ଣ ଆମର ଦରକାର? Condition a1 by a2 equal to b1 by b2 is equal to c1 by c2. Okay, ତ a1 by a2 ହେଉଛି କେତେ ହେବ ଆମର? 2 by p plus q, okay, which is equal to b1 କେତେ? 3 by 2p minus q ହେବ, 2p minus q, and which is equal to minus 7 by minus 21 is equal to 1 by 3. Okay, 1 by 3. So here ଆମେ କ'ଣ କରିବା ନା, ଫାଷ୍ଟ ୟାକୁ ୟା ସାଙ୍ଗରେ କରିବା ହେଉଛି ଇକ୍ୱେଟ୍। ଓକେ, ତ କେତେ ଆସିବ ନା, 2 by p plus q is equal to 1 by 3, which is equal to p plus q is equal to 3 ଦୁଗୁଣେ 6, 6। ଓକେ, ଦେନ୍ ୟାକୁ କରିବା ୟା ସାଙ୍ଗରେ ଇକ୍ୱେଟ୍ କଲେ ହେଉଛି କେତେ ହେବ ନା, ମୁଁ ଡାଇରେକ୍ଟ ଲେଖୁଛି, 2p minus q is equal to ହେବ 9 ହେବ। ଓକେ, ଦେନ୍ ଆମକୁ ଏଇ ଯେଉଁ ପେୟାର ଅଫ୍ ଲିନିୟର ଇକ୍ୱେସନ୍ ମିଳିଲା, ୟାକୁ ଆମେ ସଲ୍ଭ କରିଦେଲେ ଆମକୁ ପି ଆଉ କ୍ୟୁର ଭ୍ୟାଲୁ ମିଳିଯିବ ଆମକୁ। ଓକେ, ତ ୟାକୁ ଆମେ କେମିତି କରିବା solve? By elimination method. Okay, ଏଇ ଇକ୍ୱେସନ୍ କରିଦେବା, ଇଣ୍ଟୁ ଟୁ କରିଦେବା। ଓକେ, କେତେ ଆସୁଛି ଆମର? 2p plus 2q is equal to 12 and ତଳେ ରହିଲା 2p minus q equal to 9. ୟାକୁ ଆମେ କଲେ କ'ଣ? Into one. Okay, show ଏଟା କେତେ ହେଇଯିବ? Minus plus minus. Okay, 2p 2p cancel, 2q 3q equal to 3. So here q is equal to ହେଲା 1 and q equal to 1 ହେଲେ p equal to ହେବ କେତେ? 6 minus 1 equal to 5. P equal to 5 and q equal to 1. P equal to 5, q equal to 1. Okay, ତ ଇଏ ଥିଲା ଆପଣଙ୍କର ଆଜିର last question of this video. Okay, ତ ଆପଣ କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ। ଏଇ ଟାଇପ୍ର କୋଶ୍ଚିନ୍ ଦେଖନ୍ତୁ, ପଲିନୋମିଆଲ୍ସରୁ 11-12 ମାର୍କର କୋଶ୍ଚିନ୍ ଆସୁଛି। ତ ଆପଣଙ୍କର ଏଇଠି ପଲିନୋମିଆଲ୍ସର ଚାପ୍ଟର ଏଣ୍ଡ ହେଲା। ଆମେ କିନ୍ତୁ କୋଶ୍ଚିନ୍ସ ପ୍ରାକ୍ଟିସ୍ କରିବା। ଓକେ, ତ ସିମିଲାର ଟାଇପ୍ ଅଫ୍ କୋଶ୍ଚିନ୍ସ ଆପଣ ବି ପ୍ରାକ୍ଟିସ୍ କରନ୍ତୁ। Okay, and thank you for watching. Stay home, stay safe. Thank you.